ମିଶନ ଶକ୍ତି କରିଛି ମହିଳାଙ୍କୁ ସ୍ୱାବଲମ୍ବୀ। ଆଉ ଘରୋଇ କାମରେ ସୀମିତ ରହିନାହାନ୍ତି ମହିଳା, ଆର୍ଥିକ ସ୍ତରରେ ହୋଇଛନ୍ତି ସ୍ୱଚ୍ଛଳ। ଗଞ୍ଜାମ ଶେରଗଡ଼ ବ୍ଲକର ମିଶନ ଶକ୍ତି ଅମ୍ବିକା ବଫେଇ ପ୍ଲେଟ୍ ୟୁନିଟର ମହିଳା ପ୍ଲେଟ୍ ତିଆରି କରୁଛନ୍ତି। 30 ଜଣ ମହିଳା ଏକତ୍ରିତ ହୋଇ ଗଠନ କରିଛନ୍ତି ଅମ୍ବିକା ବଫେଇ ପ୍ଲେଟ୍ ୟୁନିଟ। ପ୍ଲେଟ୍ ତିଆରିରେ ଲାଗିଛନ୍ତି ଏବଂ ଏହାକୁ ବିକ୍ରି କରି ଭଲ ରୋଜଗାର ହେଉଛି।
ଆମର ଘରେ ବସି ଆମ ସ୍ୱାମୀଙ୍କ ହାତକୁ ଆମେ ଅନେଇ ରହିଥିଲୁ। ସେ ରାଜ୍ୟ ସରକାର ସାହାଯ୍ୟ ଯୋଗୁଁ ଆମେ କିଛି କାମ କରିବାକୁ ଗୋଡ଼ ବାହାର କରିକିରି, ଦାଣ୍ଡ ଦୁଆରୁ ବାହାର କରିକିରି ଆସିକି ଆମେ କିଛି ରୋଜଗାର କରିପାରୁଛୁ। ମିଶନ ଶକ୍ତି ଦ୍ୱାରା ଆମେ କିଛି ଦୁଇ ପଇସା ରୋଜଗାର କରିପାରୁଛୁ।
ଆଗେ ଆମେ ବହୁତ ଅସୁବିଧାରେ ଚଳୁଥିଲୁ, ମାନେ ଘର କୋଣରେ ବସିକିରି ଆମେ ବାହାରକୁ କୁଆଡ଼େ ଯାଇପାରୁନଥିଲୁ। ଆମ ରାଜ୍ୟ ସରକାର ଏମିତି ବହୁତ ସାହାଯ୍ୟ କରିବା ଯୋଗୁଁ ଆମେ ଆଜି ଘରୁ ବାହାର ହୋଇ ମହିଳା 30 ମା ଆମେ ଏକଜୁଟ ହୋଇ ଆମେ ଗୋଟେ ମିଶନ ଶକ୍ତି ଗଠନ କରିପାରିଲୁ। ସେଇଥି ଯୋଗୁଁ ଆମେ ନିଜେ ଦୁଇ ପଇସା ରୋଜଗାର କରି ଆମର ପିଲାମାନଙ୍କର ପାଠପଢ଼ା ସଧ୍ୟାରୁ ମାନେ ଘରର ଗୁଜୁରାଣ ମେଣ୍ଟେଇ ପାରୁଛୁ। ଦୁଇ ପଇସା ରୋଜଗାର ନିଜ ଗୋଡ଼ରେ ନିଜେ ଆମେ ଆଜି ସମ୍ଭବ ହୋଇପାରୁଛୁ ଆମ ରାଜ୍ୟ ସରକାର ଯୋଗୁଁ ହିଁ।
ମେସିନ୍ ଦ୍ୱାରା ଚାଲିଛି ପ୍ଲେଟ୍ ତିଆରି କାର୍ଯ୍ୟ। ପ୍ଲେଟ୍ ତିଆରି ହେବା ପରେ ସେସବୁ ଜରି ଦ୍ୱାରା ପ୍ୟାକ୍ କରାଯାଉଛି। ପ୍ଲେଟ୍ ତିଆରି ହେବା ପରେ ସେସବୁ ନେଇ ବଜାରରେ ବିକ୍ରି ହେଉଛି ଏବଂ ଏଥିରୁ ଭଲ ଦୁଇ ପଇସା ରୋଜଗାର ହେଉଛି। ଆର୍ଥିକ ସ୍ତରରେ ଅନ୍ୟ ଉପରେ ନିର୍ଭର କରୁଥିବା ମହିଳା ଆଜି ସ୍ୱାବଲମ୍ବୀ। ଜିଲ୍ଲା ପ୍ରଶାସନର ସହଯୋଗରେ ବଫେଇ ପ୍ଲେଟ୍ ମେସିନ୍ କିଣାଯାଇଥିଲା। ସହଜରେ ଅଧିକ ପରିଶ୍ରମ ନ କରି ତିଆରି ହେଉଛି ଏସବୁ ପ୍ଲେଟ୍। ମିଶନ ଶକ୍ତି ଦ୍ୱାରା ଏସବୁ ସମ୍ଭବ ହୋଇପାରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳା।
ଆମର ଏଇ ଯେଉଁ ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କ ମହୁପଦରରେ କରାଯାଇଛି, ସେଇଠି ଏମାନେ ବଫେ ପ୍ଲେଟ୍ ମେସିନ୍ କିଣାଗଲା। ସେମାନଙ୍କର IBCB fund ଆସିଥିଲା, ସେଥିରୁ ମେସିନ୍ କିଣାଗଲା। ତା ସହିତ ଏଇ ଯେଉଁ 30 ମା ମିଶିକି ଏଇ ୟୁନିଟ୍ଟା ଫର୍ମେସନ୍ କଲେ, ଅମ୍ବିକା ବଫେ ପ୍ଲେଟ୍ ୟୁନିଟ୍। ଏଥିରେ ସେମାନେ ବଫେ ପ୍ଲେଟ୍ କରୁଛନ୍ତି, ତା ସହିତ ସେମାନେ ଆମର ଲୋକାଲ୍ ମାର୍କେଟରେ ମଧ୍ୟ ବିକ୍ରି କରୁଛନ୍ତି। ଏହାଦ୍ୱାରା ସେମାନେ କିଛି ରୋଜଗାର ପାଇପାରୁଛନ୍ତି, ଯଦ୍ୱାରା କି ସେମାନଙ୍କର ଘରେ ଯାହା ସୁବିଧା ଅସୁବିଧା ମେଣ୍ଟେନାନ୍ସ ବି ସେମାନେ ଅତି ଇଜିଲି କରିପାରୁଛନ୍ତି।
ମହିଳାଙ୍କୁ ଆର୍ଥିକ ସ୍ତରରେ ଆଗେଇ ନେବାରେ ସବୁବେଳେ ତତ୍ପର ରାଜ୍ୟ ସରକାର। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆମକୁ ଦେଲେ ରୋଜଗାର।